କଥା ହେଉଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ତ ସେ ଗତ ନିର୍ବାଚନଠୁ ଏଷ୍ଟାବ୍ଲିଶ କରିବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ସେ ସେଥର କହିଥିଲେ ଯେ ଏଥର ଓଡ଼ିଶାରେ ଅଧିକାଂଶ ସ୍ଥାନ ଦଖଲ କରିବେ ଏବଂ ଏଥର 120 ପ୍ଲସ୍ ବୋଲି ଘୋଷଣା କରିଥିଲେ। କିନ୍ତୁ ଯାହା ତ ହେଲା, ଆମେ ଫଳାଫଳ ଦେଖିଲେ। ଏହି ଅବସ୍ଥାରେ ବିଜେପିର ଯେଉଁ ନେତା ଆସନ୍ତି, ସେମାନେ ସେଭଳି ଭାବରେ ରଣହୁଙ୍କାର ଦିଅନ୍ତି, ଡବଲ ଇଞ୍ଜିନ୍ ସରକାର କଥା ସବୁବେଳେ କୁହନ୍ତି। ଏଇଟା ନୂଆ କଥା ନୁହଁ। ମୋଦିଜୀ ଆରଥର ବି କହିଥିଲେ ଗତ ନିର୍ବାଚନ ବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଏବଂ ତାଙ୍କର ସବୁ ତୁଙ୍ଗ ନେତାମାନେ ଆସିକରି ବି ଓଡ଼ିଶାରେ କ୍ୟାମ୍ପେନ୍ କରିଥିଲେ। କିନ୍ତୁ ଓଡ଼ିଶାରେ ଫଳ ଓଲଟା ହେଲା ଏବଂ ସେ ଡବଲ ଇଞ୍ଜିନ୍ ସରକାର କରିବାରେ ସମର୍ଥ ହେବା ତ ଦୂରେ ଥାଉ, ତାଙ୍କ ସଂଖ୍ୟା ସୀମିତ ହୋଇକି ରହିଲା। ଏବଂ ଏ ନିର୍ବାଚନରେ ବି ରାଜନାଥ ସିଂ ହୁଅନ୍ତୁ ବା ଯିଏ ହୁଅନ୍ତୁ, ବିଜେପିର ଯେଉଁ ନେତା ଆସିକରି ଓଡ଼ିଶାରେ ଭାଷଣ ଦିଅନ୍ତୁ, ସେ ଯେତେ ନିର୍ବାଚନ ମଣ୍ଡଳୀ ବୁଲନ୍ତୁ, ଯେତେ ବାହାସ୍ଫୋଟ ମାରନ୍ତୁ, ସେଥିରେ ଓଡ଼ିଶାବାସୀ କେବେ ହେଲେ ସେଥିରେ ପ୍ରଭାବିତ ହେବା ନାହିଁ। ଏବଂ ଏଥର ସେ ଯେଉଁ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ସେ ମୋଦି ଗ୍ୟାରେଣ୍ଟି କ'ଣ ଲୋକ ଜାଣିଛନ୍ତି। କାରଣ ମୋଦି ଯେତେବେଳେ ଶାସନ କ୍ଷମତାକୁ ଆସିଲା ପୂର୍ବରୁ ବହୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ଅଧିକାଂଶ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି, ଯେଉଁଥିପାଇଁ କି ମୋଦି ସରକାର ମାନେ କେନ୍ଦ୍ରରେ ଏବଂ ବିଭିନ୍ନ ରାଜ୍ୟରେ ବି ନିନ୍ଦିତ ହୋଇଛନ୍ତି। ଏବଂ ତାଙ୍କର ଯେଉଁ ମୂଳ କଥା, ଯେଉଁ ଅନ୍ନଦାତାମାନଙ୍କର ଯେଉଁ ଆନ୍ଦୋଳନ, ସେ ଏବେ ବି ଚାଲୁ ରହିଛି। ତେଣୁ ସେଇ ଦୃଷ୍ଟିରୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଯେତେ ଯାହା କହିଲେ ବି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାର ଚାନ୍ସ ନାହିଁ। ଓଡ଼ିଶାରେ ସେଇ ଗୋଟିଏ ଇଞ୍ଜିନ୍, ନବୀନ ଇଞ୍ଜିନ୍ ସରକାର ଚାଲିବ। କାରଣ ଏ ସରକାରଟି ସେ ବିଜୁବାବୁଙ୍କ ଅମଳରୁ ହିଁ ନିର୍ଦ୍ଦିଷ୍ଟ ଜନସାଧାରଣଙ୍କର ମାନେ ସବୁ ଆଶା ଆକାଂକ୍ଷା ପୂରଣ କରି ଚାଲିଛି ଏବଂ ନବୀନ ବାବୁ ଶାସନ କ୍ଷମତାକୁ ଆସିଲା ପରଠୁ ଜନସାଧାରଣ ମାନେ କ୍ରମାଗତ ଭାବରେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆସିଛନ୍ତି ଏବଂ ସେଇ ଆସ୍ଥା ଆଗାମୀ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ଏବଂ ଏମାନଙ୍କର ଯେଉଁ ସବୁ ସ୍ୱପ୍ନ, ସେଗୁଡ଼ା ସବୁ ସ୍ୱପ୍ନରେ ହିଁ ରହିଯିବ ବା ଦିବା ସ୍ୱପ୍ନ ବୋଲି ପ୍ରମାଣିତ ହେବ।